ଖେଳା ଥିଲା। ପ୍ରତ୍ୟେକ ମୁମେଣ୍ଟରେ ସେ ଡାକୁଥିଲେ ଭଗବାନଙ୍କୁ, ପ୍ରତ୍ୟେକ ମୁହୂର୍ତ୍ତରେ। ତାଙ୍କ ସ୍ତ୍ରୀ ଯେତେବେଳେ ଶାଗ ପଖାଳ ଦେଇଥିଲେ, ଯେଉଁ ଅନ୍ନ ଦିହରେ ଶାଗ ଦେଇ ଦେଇଥିଲେ, ଭକ୍ତ ଯେତେବେଳେ ଭଗବାନଙ୍କ ଭିତରେ ମିଳନ ହେଇଯାଏ, ଅପୂର୍ବ ମିଳନ, ସେଠି ଆଉ କିଛି ଦେଖାଯାଏନି, ଖାଲି ଭଗବାନଙ୍କ ମୁହଁ ଦେଖାଯାଏ। ସେ ଖାଇବା ଥାଳିରେ ସେ କାନ୍ଦି ପକାଇଥିଲେ। ସେ ଭାତ ଶାଗକୁ ଦେଖିକିରି କହିଲେ, ତୁ କ'ଣ କଲୁ ପାଗେଳି, ତୁ କ'ଣ ଦେଇଦେଲୁ ମୋତେ, ମୁଁ କ'ଣ ଖାଇବି, କେମିତି ଖାଇବି? ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏ ଗାଁରେ ମଧ୍ୟ ପୂଜାରୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଆରେ ଭକ୍ତ ଦାସିଆ ପାଗଳା ହେଇଯାଇଛି, ଆରେ ଭାତ ସାଙ୍ଗରେ ଶାଗ ଅଛି। ନା ନା ନା, ମୁଁ ଶାଗ ଦେଖିବାକୁ ପାଉନି, ମୁଁ ପ୍ରଭୁଙ୍କର ସେଇ ପଦ୍ମ ଡୋଳା ଦେଖୁଛି, ଯେଉଁଠି ଧଳା ଆଖି ଭିତରେ କଳା ଯେଉଁ କୂଅ ଡୋଳା ଟିକେ ମୁଁ ଦେଖିବାକୁ ପାଉଛି, ଭଗବାନଙ୍କ ଚକ୍ଷୁଟାକୁ ଦେଖୁଛି। ମୁଁ ଭଗବାନଙ୍କ ଚକ୍ଷୁରେ କିପରି ଭାବରେ ମୁଁ ପ୍ରସାଦ ସେବନ କରିବି? ପାଗଳା ହେଇ ଦୌଡ଼ିଥିଲେ ବଡ଼ଦାଣ୍ଡକୁ। ସମସ୍ତେ କହିଲେ ଭକ୍ତ ଦାସିଆ ପାଗଳା ହେଇଯାଇଛି। ତାପରେ ଯେତେବେଳେ ଜାଣିଲେ ଆମ୍ବ କଥା।